ଅଶୋକାଷ୍ଟମୀରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଜି ଗଡ଼ିବ ମହାପ୍ରଭୁଙ୍କ ରୁକୁଣା ରଥ। ଭଉଣୀକୁ ସାଙ୍ଗରେ ନେଇ ମାଉସୀମା ଘରକୁ ବୁଲିଯିବେ ମହାପ୍ରଭୁ ଲିଙ୍ଗରାଜ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 5ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ନୀତିକାନ୍ତି କରାଯାଇଛି। ସକାଳ 6:30 ପର୍ଯ୍ୟନ୍ତ ସାହାଣମେଲା ଦର୍ଶନ କରିଛନ୍ତି ଭକ୍ତ। ଦିନ 12:30ରେ ଆରମ୍ଭ ହେବ ପହଣ୍ଡି। ଏହାପରେ ରଥଚକ, ଅଖ ପୂଜା, ଚାରିଦ୍ୱାର ପୂଜା ସହ ନେତ ପୂଜା କରାଯାଇ ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 20 ଅଫିସରଙ୍କ ସହ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଲାଗିଛି ସିସିଟିଭି କ୍ୟାମେରା। ଏନେଇକି ସିଧାସଳଖ ଆଲୋଚନା କରିବା, ଯିବା ଅଶୋକାଷ୍ଟମୀ ରଥଯାତ୍ରା ପାଖକୁ ଏବଂ ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା ସେଠାରେ। ନିରୁପମା, ଅଶୋକାଷ୍ଟମୀ ରଥଯାତ୍ରା ଆଜି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଚାଲିଛି?
ଦେଖନ୍ତୁ ବନ୍ଦିତା, ଆଉ କିଛି ସମୟ ପରେ ଯାହା ପୂର୍ବରୁ କୁହାଯାଇଥିଲା ଯେ ଠିକ୍ 12:30ରେ ବାବା ଲିଙ୍ଗରାଜଙ୍କର ପହଣ୍ଡି ହେବ ଏବଂ ସେ ରଥ ଉପରକୁ ଆସିବେ। ସକାଳ 6:30 ସୁଦ୍ଧା ସାହାଣ ମେଲା ଦର୍ଶନ ମଧ୍ୟ ଶେଷ ହୋଇଛି। ତାପରେ ଆରମ୍ଭ ହୋଇଛି ଅଶୋକାଷ୍ଟମୀର ନୀତିକାନ୍ତି। ହେଲେ ଏବେ ସୁଦ୍ଧା କ'ଣ ନୀତିକାନ୍ତି ଠାକୁରଙ୍କର ଆରମ୍ଭ ହୋଇଛି, କେତେ ସରିଛି ଓ କେତେବେଳେ ପହଣ୍ଡି ହେବ ଠାକୁର, ତାହା ଆମେ ବୁଝି ଦେଖିବା। ସକାଳ 6:30 ପର୍ଯ୍ୟନ୍ତ ଯେମିତି କାଲି ସୁଦ୍ଧା କୁହାଯାଉଥିଲା ଯେ ଠାକୁରଙ୍କର ସାହାଣ ମେଲା ଦର୍ଶନ ହେବ, ଏହାପରେ ନୀତିକାନ୍ତି ଆରମ୍ଭ ହେବ। ଏବେ ସୁଦ୍ଧା ଠାକୁରଙ୍କର କ'ଣ ନୀତିକାନ୍ତି ଆରମ୍ଭ ହୋଇସାରିଛି ଆଉ ଠାକୁରଙ୍କୁ କେତେବେଳେ ପହଣ୍ଡି କରି ଅଣାଯିବ?
ପବିତ୍ର ଅଶୋକାଷ୍ଟମୀ ଉପଲକ୍ଷେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେମିତିକି ନୀତିକାନ୍ତି ଆମ ନିର୍ମାଣ ହୋଇଥିଲା, 6:30 ପର୍ଯ୍ୟନ୍ତ ମଙ୍ଗଳ ସାହାଣମେଳା ଦର୍ଶନ ଦିଆଯାଇଥିଲା। ଦର୍ଶନ ଦିଆଯାଇ ଛାମୁ ପରିଷ୍କାର କରାଯିବା ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସବୁ ରହିଥିଲା, ଯେମିତି ମହାସ୍ନାନ ପୂଜା, ବେଶ ହେଇଥିଲେ ମହାପ୍ରଭୁ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସବୁ ହେଇଥିଲା। ସେଗୁଡ଼ିକ ସରିଲା ପରେ ମହାପ୍ରଭୁ ସକାଳ ଧୂପ ସରିଛି। ସକାଳ ଧୂପ ସରି ବର୍ତ୍ତମାନ ଠାକୁରାଣୀଙ୍କ ସକାଳ ଧୂପ ହେଉଛି। ଏହାପରେ ଭୋଗମଣ୍ଡପ କରାଯିବ। ଭୋଗମଣ୍ଡପ ପରେ ପୁଣି ଥରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଇ, ଯାତ୍ରା ପୂଜା କରାଯାଇ ପ୍ରାୟ 1:30 ସୁଦ୍ଧା ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ।
ପୂର୍ବରୁ ଯେଉଁଭଳି ଭାବରେ କୁହାଯାଇଥିଲା ଯେ 12:30 ସୁଦ୍ଧା ଠାକୁରଙ୍କର ପହଣ୍ଡି କାମ, ପହଣ୍ଡି ହେବେ ଠାକୁର, ତ କୌଣସି ବିଳମ୍ବ ହେବାର କ'ଣ କାରଣ ରହିଛି ନା ଠିକ ସମୟରେ ପୂର୍ବ ନିର୍ଦ୍ଧାରିତ ସମୟରେ ବି ଠାକୁର ପହଣ୍ଡି ହେବେ ଏବଂ 4ଟାରେ ରଥ ଗଡ଼ିବ, ସେମିତି କିଛି ଲାଗୁଛି ନା ଡେରି ବିଳମ୍ବ ହେବାର ଅଛି?
କୋଉଠି ନା କୋଉଠି ତ ନୀତିରେ ଟିକେ ବିଳମ୍ବ ହୋଇଛି ବୋଲି ନିଶ୍ଚିତ କହିବି, କାରଣ ନିର୍ଦ୍ଧାରିତ ସମୟ ଅନୁସାରେ ତ ହୋଇପାରେନି। ଆକ୍ଚୁଆଲି ଯେତେବେଳେ ବି ସମୟ ନିର୍ଦ୍ଧାରଣ ହୁଏ ସେମିତି ହେଇପାରେନି କିଛି। ତ ଯଥାଶୀଘ୍ର ଆମେ କରୁଛୁ, ଚେଷ୍ଟା କରୁଛୁ ତାକୁ କରାଯିବା ପାଇଁ। 4ଟାରୁ 4:30 ଭିତରେ ରଥ ଗଡ଼ିବ।
ତେବେ ପହଣ୍ଡି ହେବା ପରେ ରଥ ପୂଜାର ଯାହା କାର୍ଯ୍ୟକ୍ରମ ରହିଛି ତାହା ପୂର୍ବରୁ ହେଇଯିବ ନା ରଥ ପୂଜା ଠାକୁର ଯେତେବେଳେ ପହଣ୍ଡି ହେବେ ସେତେବେଳେ ହବ, କ'ଣ କାର୍ଯ୍ୟକ୍ରମ ରହିଛି?
ରଥ ପୂଜା ଗୁଡ଼ିକ ଯେଉଁ ରହିଛି, ଗତକାଲି ରଥର ପ୍ରତିଷ୍ଠା ହେଇସାରିଛି। ବାକି ଯେଉଁ ପୂଜା ଗୁଡ଼ିକ ରହିଛି ସେଟା ମହାପ୍ରଭୁ ରଥରେ ବିଜେ କରିସାରିଲା ପରେ, ଯେମିତି ଚକ ପୂଜା, ଅଖ ପୂଜା, ଏମିତି 16 ପ୍ରକାର ପୂଜା ହେବ। ମହାପ୍ରଭୁ ବିଜେ ସରିଲା ପରେ ସେ ପୂଜା ଗୁଡ଼ିକ ହେବ।
ବନ୍ଦିତା, ଯେମିତି ଶୁଣୁଥିଲେ ଯେ ପ୍ରଥମେ ପହଣ୍ଡି କରାଯିବ, ନିଶ୍ଚିତ ଭାବରେ ସକାଳୁ ବିଳମ୍ବରେ ନୀତିରେ ଠାକୁରଙ୍କର ନୀତିରେ ବିଳମ୍ବ ହୋଇଛି। ଏଣୁ 12:30ରେ ନୁହଁ, 1:30 କିମ୍ବା 2ଟାରେ ଠାକୁର ପହଣ୍ଡି ହୋଇ ରଥ ଉପରକୁ ଆସିବେ। ରଥ ଉପରକୁ ଆସି ସାରିବା ପରେ ଅନ୍ୟାନ୍ୟ ଯେଉଁ ରଥ ପୂଜା ଅଛି, ରଥର ଯେଉଁ ଷୋଳ ପୂଜା ଅଛି ତାକୁ କରାଯିବ। ଷୋଳ ପୂଜା ସରିବା ପରେ ସେଠୁ ଆଜ୍ଞାମାଳ ଆସିବା।
ନିରୁପମା, ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। କେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ରଥଯାତ୍ରା ହେବ ତାକୁ ଦେଖିବା ପାଇଁ ଯାତ୍ରୀମାନେ ମଧ୍ୟ, ଦର୍ଶକମାନେ ମଧ୍ୟ, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ରାସ୍ତାରେ ମହାପ୍ରଭୁଙ୍କର ରଥ ଗଡ଼ାଯିବ ସେ ରାସ୍ତାରେ ସବୁ କଣ କେମିତି ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ମହାପ୍ରଭୁଙ୍କ ଯେଉଁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସେ ସମସ୍ତଙ୍କୁ ନେଇକି ଏକାମ୍ର କ୍ଷେତ୍ରକୁ ମଧ୍ୟ ଏକାମ୍ର କ୍ଷେତ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ମନ୍ଦିର ପ୍ରଶାସନ ନୁହେଁ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପହଣ୍ଡି ଠାରୁ ଆରମ୍ଭ କରି ରଥ ଟଣା ହେବା ପର୍ଯ୍ୟନ୍ତ, ମାଉସୀ ମା ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ 20 ଜଣ ପୋଲିସ ଅଧିକାରୀଙ୍କ ସହିତ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ। ସେଇଭଳି ଭାବରେ ଖରାକୁ ଆଖିରେ ରଖି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ପାଣି ସ୍ପ୍ରିଙ୍କଲର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଅନ୍ୟ ଯଦି ଆମେ ଦେଖିବା ଯେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଏକାମ୍ର କ୍ଷେତ୍ର ଯାହା ତିନି ମୁହାଣୀ ବଢ଼େଇ ବାଙ୍କ ଛକ ଦେଇ ଯେଉଁ ରଥ ଯେଉଁ ବାଟେ ଯିବ ତାକୁ ପୁରା ସମ୍ପୂର୍ଣ୍ଣ ବ୍ୟାରିକେଡ କରାଯାଇଛି। ଦୁଇଟି କଡ଼ନ କରାଯାଇଛି, ଇନର କଡ଼ନ କରାଯାଇଛି, ଆଉଟଡୋର କଡ଼ନ କରାଯାଇଛି। ଦୁଇଟି କଡ଼ନରେ ଗୋଟିଏ କଡ଼ନରେ ସେବାୟତ ମାନେ ରହିବେ, ଅନ୍ୟ କଡ଼ନରେ ଶ୍ରଦ୍ଧାଳୁମାନେ ରହିବେ। କିଭଳି ଭାବେ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ରଥ ଟାଣିକି ନେବେ ସେ ତାକୁ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଏକାମ୍ର କ୍ଷେତ୍ରକୁ ଯଦି ଆମେ କହିବା ସିସିଟିଭି ଲଗାଯାଇଛି, କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ରଥ ଟାଣନ୍ତୁ ଏବଂ ମାଉସୀ ମା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ କୌଣସି ପ୍ରକାରର ଅଘଟଣ ନ ଘଟୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। କେବଳ ମନ୍ଦିର ପ୍ରଶାସନ ନୁହେଁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ଅପରାହ୍ନକୁ ଅପେକ୍ଷା ରହିଛି ଏବଂ କେତେବେଳେ ମହାପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହେବେ ଏବଂ ପରବର୍ତ୍ତୀ ସମୟରେ ଭକ୍ତମାନେ ତାଙ୍କୁ ଟାଣି ଟାଣି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନେବେ, ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।